ZEE5 app download करें और देखें पूरे एपिसोड बिल्कुल फ्री।
ରୁଦ୍ର ଆଉ ସାରିକା ଗୋଟେ ଷ୍ଟିଙ୍ଗ ଅପରେସନରେ ଥିଲେ ଆଣ୍ଡ ସେ ସମୟରେ ଏଲି ପହଞ୍ଚିଗଲା। ତାର ତ IPS officer ହେବାର ଭୂତ ଚଢ଼ିଛି ନା, ସେ ଆଉ କ'ଣ କରିପାରିବ? ଏନିୱେ, ଝିଲି ନିଜ ପାଇଁ ମୋ ସହିତ କଥା ହେଲେନି, ମୋତେ ଆଲର୍ଟ କରିବା ପାଇଁ ମୋ ସହିତ ବାଧ୍ୟ ହେଇଗଲେ କଥା ହେବା ପାଇଁ। ସେଥିପାଇଁ ମୁଁ
ଏ ର ର ର ର, ମୁଁ ତୋ କଥା କିଛି ବୁଝିପାରୁନି। ଏଲି କୋଉଠୁକୁ ଆସିଲା ଆଉ ମଝିରେ ରୁଦ୍ର କେମିତି ଆସିଲା? ଓ ତେରି, ଏଲିର ପାଗଳାମି ଲିମିଟ୍ କ୍ରସ୍ କରିସାରିଲାଣି। ଆମକୁ ଆମ ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ। ମୁଁ ଏ ବିଷୟରେ ତୋଠୁ ପରେ ବୁଝିବି। ମୁଁ ଆସୁଛି। ଟିନା, ଟିନା, ଆରେ ରୁହ ଟିନା।
ମୋ ଉପରେ ରାଗିଛ ନା? ବହୁତ ରାଗିଛ, ଜଣାପଡ଼ୁଛି। ଝିଲି, ମୁଁ କ'ଣ କରିଥାନ୍ତି କୁହ ତ? ମୋ ପାଖରେ ଅନ୍ୟ କିଛି ଉପାୟ ହିଁ ନଥିଲା। ମୁଁ ଯଦି ତମ ସାଙ୍ଗରେ ଷ୍ଟ୍ରିକ୍ଟ ହେଇନଥାନ୍ତି, ତାହେଲେ ତମେ ଏ ପନିଶମେଣ୍ଟଟାକୁ କେବେ ସିରିୟସଲି ନେଇଥାନ୍ତ? ତମେ କଥା ନ ହେଇକି କେବେ ବି ରହିପାରିଥାନ୍ତ କୁହ? ନୁହଁ ନା? ତମେ ନିଜକୁ ତ ପ୍ରୁଫ୍ କରିସାରିଲଣି। ଏତେ ସମୟ ନ କଥା ହେଇକି ରହିଗଲ ତମେ। ମୋତେ ଏମିତି ଫିଲ୍ ହେଉଛି ଯେମିତି କ'ଣ ଯେ କୁହ ସେଇଟା, ତମେ genius. Yes, you are a genius.
ସେଥିରେ କ'ଣ ଫରକ ପଡ଼ୁଛି କହିଲ? ମୁଁ ସତରେ ଜିନିୟସ୍ ନୁହଁ, ଆଉ ଏ କଥା ଏଇ ଝିଲି ବୁଝି ସାରିଛି। କଥା କ'ଣ କି, ଜେଜେବାବୁ ଏଇ ଝିଲିକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସମସ୍ତେ ସେମିତି କୁହନ୍ତି। ଛାଡ଼, ତମେ ତ ତମର ଡ୍ରେସ୍ ନିଜେ ଆଣିପାରିବ ନା? ମୁଁ ବୁଝିସାରିଛି, ଜେଜେବାବୁଙ୍କ ନାତି ଦୟାରେ ଏ ଝିଲିକୁ ତାଙ୍କର କାମ ସବୁ କରିବାକୁ ଦଉଥିଲେ, କିନ୍ତୁ ତମେ ଆଉ ମୋ ଉପରେ ଦୟା କରନି, ବୁଝିଲ? ତମେ ସେଇ ଇଷ୍ଟିଟ୍ ହେଇକି ରୁହ। ତମେ ଯଦି ଭଲ ହେଇଯିବ, ତାହେଲେ ମୁଁ ପୁଣି ଥରେ କିଛି ଗୋଟେ ଅପରାଧ କରି ବସିବି, ଆଉ ତାପରେ ସମସ୍ତଙ୍କର ନାକ କଟିଯିବ।
ତୋଫାନ ବହୁତ ରାଗି ଯାଇଛନ୍ତି। ଗଣପତି ବାବା, ତାଙ୍କ ମୁଣ୍ଡଟାକୁ ଥଣ୍ଡା କରିଦିଅ, ତାପରେ ମୁଁ ତାଙ୍କ ସହିତ କଥା ହେବି। ଓକେ? ଆଜି ଗୋଟେ ଦିନରେ ବହୁତ ବଡ଼ ଇଭେଣ୍ଟ ହେଇଗଲା ଏଇ ଘରେ। It's very tiring, ପାରୁନି ମୁଁ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।